ନରେନ୍ଦ୍ର ମୋଦି ସେ ଦୁଇଟି ବିଷୟକୁ ନେଇକି କହିଲେ, ଯେଉଁଟା ରାଜ୍ୟ ଓଡ଼ିଶା ରାଜ୍ୟରେ ଅଛି ଆଉ ସେଇଟା ନବୀନ ସରକାରଙ୍କ ହାତରେ ନାହିଁ, ଓଡ଼ିଶା ରାଜ୍ୟ ଓଡ଼ିଶାବାସୀଙ୍କ ହାତରେ ଅଛି। ଯେଉଁଟାକି ଖଣି କଥା କହିଛନ୍ତି ଆପଣ, କୋଇଲା କଥା କହିଛନ୍ତି, ଆପଣଙ୍କର ଆଇରନ୍ ଓର୍ କଥା କହିଛନ୍ତି, ଲୁହା ପଥର କଥା କହିଛନ୍ତି। ଏ କଥାରେ ତ ରାଜ୍ୟ ସରକାର ସହଯୋଗ କରିବା ଦରକାର, ନହେଲେ ଭାରତବର୍ଷରେ କୋଇଲା ଯଦି ରାଜ୍ୟ ସରକାର ନଦେବେ ତାହେଲେ ଭାରତରେ ବିଜୁଳି ଜଳିବନି, ବିଜେଡ଼ି ଅପଦସ୍ଥ ହେବ। ଆଉ ଏ ଫେଡେରାଲିଜିମକୁ ସମର୍ଥନ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ ଯେ ଫେଡେରାଲିଜିମରେ ସମସ୍ତେ ସହଯୋଗ କରିବା ଦରକାର। ସେ ଉଦାହରଣ ଦେଲେ ନବୀନ ବାବୁଙ୍କୁ, ଏବଂ ନବୀନ ବାବୁଙ୍କୁ ମଧ୍ୟ ସେଇଟା ବି କହିଲେ ଯେ ଯାହା କେନ୍ଦ୍ର ଆୟ ନେଉଛି ଟ୍ୟାକ୍ସ ଆକାରରେ ସବୁ ରାଜ୍ୟକୁ ଦେଉଛି, ରାଜ୍ୟର ବିକାଶରେ ଭାରତ ବିକାଶ। ସେଥିପାଇଁ ତ ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ ସବକା ବିକାଶ ସବକା ପ୍ରୟାସ ରହୁଛି, ରହିବା ଦରକାର। କିନ୍ତୁ ସେଇଠି ବି ଆପଣ NCRB report ଦେଖନ୍ତୁ, NCRB ରିପୋର୍ଟରେ ବି କହିଛନ୍ତି ଯେ 4 ଜଣ ମହିଳା ପ୍ରତ୍ୟେକ ଦିନ ଧର୍ଷଣ ହେଉଛନ୍ତି, 6 ଜଣ ଅପହରଣ ହେଉଛନ୍ତି। ଇଏ ତ କେନ୍ଦ୍ର ସରକାରଙ୍କ ରିପୋର୍ଟ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ରିପୋର୍ଟ କ'ଣ ଦେଇଥିଲେ? ରିପୋର୍ଟ ଦେଇଥିଲେ ଯେ 1000 କୋଟି ଟଙ୍କା ଦୁର୍ନୀତି ହେଉଛି ପ୍ରଧାନମନ୍ତ୍ରୀ ଆବାସରେ। ଇଏ ତ କେନ୍ଦ୍ର ସରକାରଙ୍କର ତଦନ୍ତକାରୀ ଦଳ ଆସି କହିକି ଯାଇଛି। ମୁଁ ଜାଣୁଛି ବିଲକୁଲ ନୁହେଁ, ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କଥା କହୁଛି, ଯେଉଁ ମାନେ 13 ଫାଇନାନ୍ସ 14 ଫାଇନାନ୍ସରେ ଯେଉଁ ପଇସା ଆସୁଛି ପଞ୍ଚାୟତକୁ, ଆକୁ ହରିଲୁଟ୍ କରୁଛି କିଏ? ବିଜୁ ଜନତା ଦଳ। ଆଉ କିଏ? ଆଜି ମହିଳା ବିଜେଡ଼ି ଶାସନର ମହିଳା ବିପଦରେ, ଏଇଟା କରିଛି କିଏ? ବିଜୁ ଜନତା ଦଳ। ଆଉ କିଏ? ଏସବୁ ତଳର ମାନେ ରାଜ୍ୟରେ ଯେଉଁ ଆଡମିନିଷ୍ଟ୍ରେଟିଭ ହେବା କଥା, ଯେଉଁ ସରକାର ନେତୃତ୍ୱ ନେବା କଥା, ସେଥିରେ ବିଜୁ ଜନତା ଦଳ ଫେଲୁଅର, ସେଟା ତ କୁହାହେଉଛି ନାଇଁ, ଲୋକ ଶୁଣୁଛନ୍ତି। ଆମେ ତ ଆଗରୁ କହୁଥିଲୁ ସେଇ କଥା ଯେ ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି ଯେ ଏଠି ଗଣତନ୍ତ୍ର ବିପଦରେ, ଏଠି ଯେଉଁ ହରିଲୁଟ୍, ଏଠି ତ ଆପଣ ଦେଖିଲେ ମାଇନ୍ସ ସ୍କାମଟା କେତେ କୋଟି ଟଙ୍କାର ଆସିଛି, ସେଇଟା ତ CBI ତଦନ୍ତ କରୁଛି। ତ କୋଉଠି ନା କୋଉଠି, ମୋ କଥାଟା ଶୁଣନ୍ତୁ, କୋଉଠି ନା କୋଉଠି ଆଜି ତଳେ ସମସ୍ତେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ନବୀନ ବାବୁ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକି ଯେ ତାଙ୍କ ହାତରେ ଯେଉଁଭଳି ଭାବେ ଏଠି ରାଜ୍ୟରେ ଡେଭଲପମେଣ୍ଟ ହେବା କଥା ହେଇପାରୁନି। କିନ୍ତୁ ଏ ଯେଉଁ ଫେଡେରାଲିଜିମ୍ ସିଷ୍ଟମରେ ଯଦି ବନ୍ଦ କରିବେ, ବିଜୁ ଜନତା ଦଳ ସାରା ଭାରତବର୍ଷରେ ଅପଦସ୍ଥ ହେବ।